ହଁ ସାଙ୍ଗମାନେ, ଆପଣମାନେ ଯଦି ବାହାଘର ଭୋଜିରେ ମାଣ୍ଡୁ ଖୋଜୁଛନ୍ତି, ମାଣ୍ଡୁ ତ ମିଳିବନି, ହେଲେ ମଟନ କଷାଟେ ମିଳିବ। ଆଉ କ'ଣ କେମିତି ମିଳିଲା ଟିକେ ଚାଲନ୍ତୁ ଦେଖିବା। ଆଉ ହଁ ସାଙ୍ଗମାନେ, ଆଜି ମୋ ବାପା ମା ମୁଁ ବାହାରି ପଡ଼ିଥିଲି ମାମୁଁ ଦକୁ ଯିବା ପାଇଁ। ଆଉ ରାସ୍ତାରେ ବାପା କହିଲେ ପାନ ଖାଇବେ। ପାନ ଖାଇତେ ଖାଇତେ ମୁଁ ଗୋଟେ ରାବିଡ଼ି, ତା ସହିତ ଗୋଟେ ଟାଟା ଗୁଲକୁଣ୍ଡି ମାରିଦେଲି। ଆଉ ମୁଁ ଟିକେ ଖାଇକି ମାକୁ ଫାଇନାଲି ଦେଇକି ବାହାରି ଆସିଥିଲୁ ଆମେ। ଆଉ ମାମୁଁ ଦକୁ ପହଞ୍ଚିଲା ବେଳକୁ ଭାଞ୍ଜି ସହିତ ଟିକେ ଦର୍ଶନ ଆଗଲି ହେଇଯାଇଥିଲା। ହଁ ସାଙ୍ଗମାନେ, ଏଇ ଟୁଙ୍ଗୁରି ବିଲେଇ ମାନେ ବି ବାହାରି ପଡ଼ିଥିଲେ। ଆଉ ଯିବା ପାଇଁ ହେଇଥିଲା ଦିଟା କାର ଆଉ କିଛିଟା ବାଇକ୍। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବରବାଲାର ବା କହିନେ ରିସେପସନ ପାଖରେ। ତ ଫାଇନାଲି ବାହାଘର ତ ଆସିଥିଲି, ନେହେନେ ରିସେପସନ ଆସିଥିଲି। ଆଉ ରିସେପସନ ଆସିବାର ଆପଣମାନେ ତ କାରଣଟି ଟିକେ ଜାଣିଥିବେ। ହଁ ସାଙ୍ଗମାନେ, ଫଟାଫଟ ଆସି ଯାଇଥିଲା ଆମର ପୋଲ ଭାତ। ତାପରେ ଗୋଟେ ଗୋଟେ ଆଇଟମ ପଡ଼ିତେ ରହିଲା, ମୁଁ ତ ଖାଲି ଖାଇତେ ରହିଲି। ତାପରେ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଆସୁ ଆପଣମାନଙ୍କୁ ଦେଖେଇବି ଏଣ୍ଡ ଖୁଆଇବାର ଏନ୍ଜୟ କରେଇବି। ହଁ ସାଙ୍ଗମାନେ, ଆଜି ମୋର ସବସ୍କ୍ରାଇବର ମାନଙ୍କ ତ ଦେଖା ହେଇଥିଲା ଆଉ ବହୁତ ଖୁସି ଲାଗିଲା। ଯିଏ ଯିଏ ଦେଖା କରିବା ପାଇଁ ଆସିଥିଲେ, ବହୁତ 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 ଗୁଡ଼ିକ ଧନ୍ୟବାଦ। ଆଉ ଆପଣମାନଙ୍କର ଆଶା ମୋର ସେଇଟା ମନର ଭାଷା, ସେଇଟା ହଉଛି ମଟନ କଷା। ହଁ ସାଙ୍ଗମାନେ, ମଟନଟା ଆଜି ପୁରା ସୁପର ହେଇଥିଲା, ଯାହା ବି କୁହ ପୁରା ମଜା ଆସିଗଲା। ଆଉ ଶେଷରେ ମିଳିଥିଲା ଦହି ପାମ୍ପଡ଼, ମିଠେଇ, ସେଇଟା ଖାଇକି ପହଞ୍ଚି ଯାଇଥିଲୁ ଭଉଣୀ ପାଖରେ। ଆଉ ମୁଁ ଆସିଥିଲି ମୋ ମାମୁଁର ଝିଅର ରିସେପସନରେ। ତ ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖାବା ନେକ୍ସଟ ଭିଡିଓରେ।